ହ୍ୟାଲୋ ପିଲାମାନେ, ଫୋକସ୍ ଷ୍ଟଡି ସେଣ୍ଟର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ସୋସିଆଲ ସାଇନ୍ସର ପ୍ରଥମ ଅଧ୍ୟାୟ ପଢ଼ିବା, ଯାହା ସେଇ ପାଠର ନାଁ ହେଲା ଭାରତର ଭୌଗୋଳିକ ବିବିଧତା। ଭାରତର ଭୌଗୋଳିକ ବିବିଧତା। ତାହେଲେ ଆମ ପାଇଁ ଆମ ଦେଶ ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟ ଦେଶମାନଙ୍କ ଠାରୁ ପୃଥକ ଏବଂ ତାହା ହିଁ ଭାରତକୁ ଏକ ନିର୍ଦ୍ଦିଷ୍ଟ ଜାତୀୟ ପରିଚୟ ପ୍ରଦାନ କରିଛି। ଏହା କିଏ କହିଥିଲେ? ଶ୍ରୀ ଅରବିନ୍ଦ କହିଥିଲେ। ବୁଝିହେଲା ଯେ ଆମ ପାଇଁ ଆମ ଦେଶ ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟ ଦେଶମାନଙ୍କ ଠାରୁ ପୃଥକ ହେଲା, ଯେ ଆମ ଦେଶଟା ଅନ୍ୟ ଦେଶମାନଙ୍କ ଠାରୁ ବହୁତ ପୃଥକ ଏବଂ ତାହା ହିଁ ଭାରତକୁ ଏକ ନିର୍ଦ୍ଦିଷ୍ଟ ଜାତୀୟ ପରିଚୟ ପ୍ରଦାନ କରିଛି ବୋଲିକି ଆମ ଶ୍ରୀ ଅରବିନ୍ଦ କହିଥିଲେ। ଦେଖିବା, ପଢ଼ିବା। ହେଲା, ତାହେଲେ 1984 ମସିହାର କଥା। ଭାରତର ପ୍ରଥମ ମହାକାଶଚାରୀ ଶ୍ରୀ ରାକେଶ ଶର୍ମା ମହାକାଶକୁ ଯାତ୍ରା କରିଥାନ୍ତି। ହେଲା ଯେ 1984 ମସିହାର କଥା ଏଇଟା ପିଲାମାନେ, ଯେ ଭାରତର ପ୍ରଥମ ମହାକାଶଚାରୀ ଶ୍ରୀ ରାକେଶ ଶର୍ମା ମହାକାଶକୁ ଯାତ୍ରା କରିଥାନ୍ତି। ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥାଆନ୍ତି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥାନ୍ତି। ବୁଝିପାରିଲ ପିଲାମାନେ? ଯେତେବେଳେ ଭାରତର ପ୍ରଥମ ମହାକାଶଚାରୀ ଶ୍ରୀ ରାକେଶ ଶର୍ମା ମହାକାଶକୁ ଯାତ୍ରା କରିଥିଲେ, ସେହି ସମୟରେ ଆମ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲାମାନେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ। ସେ ଶ୍ରୀ ରାକେଶ ଶର୍ମାଙ୍କୁ ପଚାରିଲେ, ଆମ ଦେଶ ଭାରତ ମହାକାଶରୁ କିପରି ଦିଶୁଛି? ଏବଂ କ'ଣ କହି ମାନେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପଚାରିଥିଲେ ରାକେଶ ଶର୍ମାଙ୍କୁ ଯେ ଆମ ଦେଶ ଭାରତ ମହାଦେଶକୁ ମହାକାଶରୁ କିପରି ଦିଶୁଛି? ସେ ତୁରନ୍ତ ଉତ୍ତର ଦେଇଥିଲେ। କ'ଣ ଦେଇଥିଲେ? ସାରେ ଯାହାଁ ସେ ଅଚ୍ଛା ଦେଇଥିଲେ, ଅର୍ଥାତ୍ ମୋ ଦେଶ ଦୁନିଆରେ ସବୁଠୁ ସୁନ୍ଦର। ବୁଝିପାରିଲେନି ପିଲାମାନେ ଯେ ରାକେଶ ଶର୍ମା କ'ଣ କହିଥିଲେ? ସାରେ ଯାହାଁ ସେ ଆଚ୍ଛା, ଅର୍ଥାତ୍ ମୋ ଦେଶ ଦୁନିଆରେ ସବୁଠୁ ସୁନ୍ଦର ବୋଲି କହିଥିଲେ। ଏହା ବିଂଶ ଶତାବ୍ଦୀର ଅତି ପ୍ରସିଦ୍ଧ କବିତା ସାରେ ଯାହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା କବିତାର ସାରାଂଶ ହେଲା। କହିଲେ କି ଯେ ଏହା ବିଂଶ ଶତାବ୍ଦୀର ଅତି ପ୍ରସିଦ୍ଧ କବିତା, ଗୋଟେ ବିଂଶ ଶତାବ୍ଦୀର ଗୋଟେ ପ୍ରସିଦ୍ଧ କବିତା ଥିଲା, ତା ନାଁ ଥିଲା କ'ଣ? ସାରେ ଯାହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା କବିତାର ସାରାଂଶ ବୋଲି କୁହାଯାଏ। ତାପରେ ଆସ ଅନୁଧ୍ୟାନ କରିବା। ଛାଡ଼। ତାହେଲେ ଏହି ଅଧ୍ୟାୟଟି ପଢ଼ିବା ବେଳେ ଆମେ ଭାରତର ପ୍ରାକୃତିକ ମାନଚିତ୍ରକୁ ବାରମ୍ବାର ଦେଖିବା ଆବଶ୍ୟକ ବୋଲି କୁହାଯାଇଛି। କୁହାଗଲା ଯେ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ପିଲାମାନେ, ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ ଏବଂ ଏସିଆ ମହାଦେଶର ଏକ ଅଂଶ। ବୁଝିହେଲା ଯେ ଆମ ଭାରତ ଦେଶଟା ପୃଥିବୀର କେତେତମ ଦେଶ? ସପ୍ତମ ବୃହତ୍ତମ ଦେଶ ଏବଂ ଏସିଆ ମହାଦେଶର ଏକ ଅଂଶ। ହେଲେ ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାର ଭାରତର ପଡ଼ୋଶୀ ଦେଶ ଓ ଏହି ଗୁଡ଼ିକ ସହ ଭାରତ ଏକ ସ୍ୱତନ୍ତ୍ର ସୁସଂଗଠିତ ଭୂଖଣ୍ଡ ଗଠନ କରେ। କୁହାଗଲା ଯେ ଆମ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ କେଉଁ ଯାକ ପିଲାମାନେ? ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାର ଭାରତର ପଡ଼ୋଶୀ ଦେଶ। ବୁଝିହେଲା ପିଲାମାନେ? ତାହେଲେ ଏହି ଭୂଖଣ୍ଡକୁ ଭାରତୀୟ ମହାଦେଶ ଉପମହାଦେଶ କୁହାଯାଏ। ଏହି ଭୂଖଣ୍ଡକୁ କ'ଣ କୁହାଯାଇଛି ପିଲାମାନଙ୍କୁ? ଏହି ଭାରତୀୟ ଉପମହାଦେଶ କୁହାଯାଏ, ଯେହେତୁ ଏହା ଏସିଆ ମହାଦେଶର ଏକ ଅଂଶ। ବୁଝିପାରିଲ ପିଲାମାନେ? ଏହି ଅଂଶ ଯେ କେଉଁ ଉପମହାଦେଶର ଗୋଟେ ଅଂଶ? ଏସିଆ ମହାଦେଶର ଏକ ଅଂଶ ହୋଇଥିବାରୁ ଏହାକୁ ଭାରତୀୟ ଉପମହାଦେଶ ବୋଲି କୁହାଯାଏ। ତାହେଲେ ଆଲୋଚନା ଦୃଷ୍ଟିରୁ ଭାରତକୁ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଇଛି। ଆଲୋଚନା କରାଯାଇଛି, ଭାରତକୁ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ି କ'ଣ କହିଲେ ପିଲାମାନେ? ଉତ୍ତରସ୍ଥ ବୃହତ୍ତମ ପର୍ବତମାଳା, ଗଙ୍ଗା ଓ ସିନ୍ଧୁ ବିଶାଳ ସମତଳ ଅଞ୍ଚଳ, ମରୁଭୂମି, ଅଞ୍ଚଳ, ତାପରେ ହେଲା ଦାକ୍ଷିଣାତ୍ୟ ଭୂମି, ତାପରେ ଦ୍ୱୀପପୁଞ୍ଜ। କ'ଣ ହେଲା? ଦାକ୍ଷିଣାତ୍ୟ ମାଳଭୂମି, ଦ୍ୱୀପପୁଞ୍ଜ। ଆସ ଆମେ ଏଗୁଡ଼ିକ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ଭାରତ ଏକ ବିଶାଳ ତଥା ବିବିଧତାପୂର୍ଣ୍ଣ ଦେଶ ହୋଇଥିବାରୁ ସେ ସମ୍ବନ୍ଧରେ ଟିକିନିଖି ବିବରଣୀ ତୁମମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତାହେଲେ ଭାରତର ଉତ୍ତରରେ ହିମାଳୟ ପର୍ବତମାଳା ହେଲା। କୁହାହେଲା ଯେ ଭାରତର ଉତ୍ତରରେ କ'ଣ ଅଛି? ହିମାଳୟ ପର୍ବତମାଳା ଏକ ପ୍ରାକୃତିକ ପ୍ରତିବନ୍ଧକ ରୂପେ ରହିଛି। ପଶ୍ଚିମ ଭୂଭାଗରେ ଥର୍ ମରୁଭୂମି। କେଉଁରେ? ପଶ୍ଚିମ ପଟେ କ'ଣ ଅଛି? ଥର୍ ମରୁଭୂମି ଅଛି ପିଲାମାନେ। ମନେ ରଖିବ ପିଲାମାନେ, ହେଲା, ନିଜ ଖାତାରେ ଲେଖିଦେବ। ଜଳଭାଗ ରୂପେ ଆରବ ସାଗର ଏହାର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। ବୁଝିପାରିଲ ଯେ ଆମ ଭାରତର ଉତ୍ତରରେ କ'ଣ ଅଛି ପିଲାମାନେ? ହିମାଳୟ ପର୍ବତମାଳା ଅଛି, ହେଲା। ଏବଂ ପଶ୍ଚିମରେ କ'ଣ ଅଛି? ଭୂଭାଗରେ ଥର୍ ମରୁଭୂମି ଅଛି। ଏବଂ ଜଳଭାଗ କେଉଁଠି ଅଛି? ଆରବ ସାଗର ଏହା ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। ଦକ୍ଷିଣରେ ଭାରତ ମହାସାଗର। ଦକ୍ଷିଣରେ କ'ଣ ଅଛି? ଭାରତ ମହାସାଗର। ପୂର୍ବରେ ବଙ୍ଗୋପସାଗର ହେଲା, ଏହାର ପ୍ରାକୃତିକ ସୀମା ନିର୍ଦ୍ଧାରଣ କରୁଛି। ଏହି ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ ଭାରତକୁ ଏସିଆର ଅନ୍ୟାନ୍ୟ ଅଞ୍ଚଳ ଠାରୁ ପୃଥକ କରୁଛି। ତାହେଲେ କହିଲା ଏହି ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ହେଉଛି? ଆମ ଭାରତକୁ ଏସିଆର ଅନ୍ୟାନ୍ୟ ଅଞ୍ଚଳ ଠାରୁ କ'ଣ କରୁଛି? ଅଲଗା କରୁଛି, ପୃଥକ କରୁଛି। ଫଳତଃ ଭାରତର ଜଳବାୟୁ, ସଂସ୍କୃତି ଏବଂ ଇତିହାସ ଏକ ସ୍ୱତନ୍ତ୍ରତା ବହନ କରୁଛି। ବୁଝିପାରିଲ ପିଲାମାନେ? ତାପରେ ବଢ଼ିବା ଆମେ। ତାହେଲେ ହିମାଳୟ ପର୍ବତ ପାଠ ପଢ଼ିବା ଯେ ହିମାଳୟ ପର୍ବତ ପାଠ ପଢ଼ିବା। ତାହେଲେ ହିମାଳୟ ପର୍ବତମାଳା। ତାହେଲେ ମାନଚିତ୍ରରେ ହିମାଳୟ ପର୍ବତମାଳାର ବିସ୍ତୃତଟିକୁ ଲକ୍ଷ୍ୟ କରିବା। ଏହା ଏକ ବିଶାଳ ପ୍ରାଚୀର ସଦୃଶ ଦଣ୍ଡାୟମାନ। ତାହେଲେ ପ୍ରଦତ୍ତ 1.2ରେ ଧଳା ଦେଖାଯାଉଥିବା ହିମାଳୟର ବିଭିନ୍ନ ଅଂଶ ଗୁଡ଼ିକ କ'ଣ କ'ଣ? ଏସବୁ ହେଲା, ଏସବୁ କ'ଣ? ଏସବୁ ଧଳା ଧଳା ସବୁ ଦେଖାଯାଉଛି ନା? ଏସବୁ ଧଳା ଧଳା କ'ଣ? ଏସବୁ ଧଳା ଧଳା ଦେଖାଯାଉଛି। ଏସବୁ କ'ଣ? ଏସବୁ ବରଫ। କାରଣ ଦେଖ, ଉକ୍ତ ଫଟୋ ଗୁଡ଼ିକ ଉପଗ୍ରହ ଦ୍ୱାରା ଉତ୍ତୋଳନ କରାଯାଇଥିବା ହିମାଳୟର ଫଟୋ। ଏଇଟା ହେଲା ଉପଗ୍ରହରୁ କ'ଣ ଥିଲା? ଫଟୋ ଉଠାଯାଇଥିଲା ହିମାଳୟର ଫଟୋ। ମନେ ରଖ, ଏଥିରେ ପ୍ରତ୍ୟେକ ପର୍ବତ ଶ୍ରେଣୀର ଦୈର୍ଘ୍ୟ ହେଉଛି କେତେ? 2500 କିଲୋମିଟର। କେତେ? ପ୍ରତ୍ୟେକ ପର୍ବତ ଶ୍ରେଣୀର ଦୈର୍ଘ୍ୟ ମାନେ ଯେତିକି ଆମ ପର୍ବତ ଅଛି, ହେଲା, ପର୍ବତ ଶ୍ରେଣୀ, ତାର ଦୈର୍ଘ୍ୟ କେତେ ଅଛି? 2500 କିଲୋମିଟର। ବୁଝିପାରିଲ? ଆସ ମନେ ରଖିବା ଟିକେ ପଢ଼ିଦେବାଟା। ସେ ନିକଟରୁ ଦେଖିଲେ ହିମାଳୟ ପର୍ବତମାଳା ଆକାଶ ଛୁଇଁଲା ପରି ମନେ ହୁଏ। ଯଦି ଆମେ ହିମାଳୟ ପର୍ବତମାଳା ଆକାଶକୁ ଛୁଇଁଲା ପରି ମନେ ହୁଏ ଯଦି ଯେତେବେଳେ ପାଖରୁ ଦେଖିବା। ବାସ୍ତବରେ ଏଥିରେ ଥିବା ଅନେକ ଗିରିଶୃଙ୍ଗ ଉଚ୍ଚତା ହେଉଛି 8000 ମିଟରରୁ ଅଧିକ। ହେଲା, ଯଦି ଗିରିଶୃଙ୍ଗ ଅଛି କେତେ? 8000 ମିଟରରୁ ଅଧିକ। ମିଳିତ ଭାବେ ଏହିସବୁ ଗିରିଶୃଙ୍ଗ ଗୁଡ଼ିକ ଅଷ୍ଟସହସ୍ରୀୟ ବୋଲି କୁହାଯାଏ। ଏଇ ଅଛି ହେଲା ଗିରିଶୃଙ୍ଗ ଯେଉଁ ଅଛି, କ'ଣ ତାକୁ କୁହାଯାଏ? ଅଷ୍ଟସହସ୍ରୀୟ ଶୃଙ୍ଗ ବୋଲି କୁହାଯାଏ। ଏହି ପର୍ବତମାଳାର ଏସିଆର 6 ଗୋଟି ଦେଶ ବ୍ୟାପ ହେଲା। ଏହି ପର୍ବତମାଳା ଗୁଡ଼ିକ ଏସିଆର 6 ଗୋଟି ଦେଶରେ ବ୍ୟାପ୍ତ, ମାନେ 6ଟି ଦେଶକୁ ଲାଗିଛି ସେ ହେଲା। ସେଗୁଡ଼ି ହେଲା ଭାରତ, ନେପାଳ, ଭୁଟାନ, ଚୀନ, ପାକିସ୍ତାନ, ଆଫଗାନିସ୍ତାନ। ହେଲା, ଏସବୁ ପିଲାମାନେ ମନେ ରଖିବ, ବୁଝିପାରିଲ? ଯଦି କୁହାଯିବା ତାହେଲେ 6ଟି ଆମର ଦେଶ ଏସିଆ ସହିତ, ଏସିଆ ପର୍ବତମାଳା କୋଉଠି ଲାଗି ରହିଛି ପିଲାମାନେ? ଭାରତ, ନେପାଳ, ଭୁଟାନ, ଚୀନ, ପାକିସ୍ତାନ, ଆଫଗାନିସ୍ତାନ। ହେଲା, ତୁମେ ପୃଥିବୀର ଉଚ୍ଚତମ ପର୍ବତ ନାମ ଜାଣିଥିବ। କହିଲେ ପିଲାମାନେ କେଉଁଟା ଯେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଗ୍ରୀଷ୍ମ ଋତୁରେ ହିମାଳୟ ପର୍ବତମାଳାରେ ଥିବା ବରଫ ତଳେ ହେଲା। ଗ୍ରୀଷ୍ମ ଋତୁରେ ଯେଉଁ ହିମାଳୟ ପର୍ବତମାଳାରେ ଯେଉଁ ବରଫ ଅଛି, ସେଟା କ'ଣ କରିଥାଏ? ତରଳିଥାଏ। ଏହା ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ପ୍ରମୁଖ ନଦୀ ଗୁଡ଼ିକୁ ଜଳ ଯୋଗାଇଥାଏ। କ'ଣ ହେଲା ଯେ ବଡ଼ ବଡ଼ ନଦୀ ରହିଲା, ମୁଖ୍ୟ ନଦୀ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ପ୍ରମୁଖ ନଦୀ ଗୁଡ଼ିକ କ'ଣ ଥାଏ? ହିମାଳୟର ବରଫ ତଳିକିରି କ'ଣ ଥାଏ? ପାଣି ଯୋଗାଇଥାଏ। ଏହି ନଦୀ ଓ ସେମାନଙ୍କ ଉପନଦୀ ଗୁଡ଼ିକ କୋଟି କୋଟି ଜନସାଧାରଣଙ୍କୁ ପାନୀୟ ଜଳ, କୃଷି ଓ କଳକାରଖାନାକୁ ଜଳ ଯୋଗାଇଥାନ୍ତି। ହେଲା, ଏହି ନଦୀ ରହିଲା, କେଉଁ ନଦୀ? ଏଇ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ନଦୀ, ଏଇ ବଡ଼ ବଡ଼ ନଦୀ ହେଲା ଆଉ ବା ଓ ଉପନଦୀ ଗୁଡ଼ିକ କୋଟି କୋଟି ଜନସାଧାରଣ କ'ଣ କରିଥାନ୍ତି? ପାନୀୟ ଯୋଗାଇଥାନ୍ତି। ପାନୀୟ ଜଳ କୃଷି କରିବା ପାଇଁ ଯୋଗାଇଥାନ୍ତି, କଳକାରଖାନା କରିବା ଲାଗି ମଧ୍ୟ ଯୋଗାଇଥାନ୍ତି। ସେଥିପାଇଁ ହିମାଳୟକୁ ଏସିଆର ଜଳଦୁର୍ଗ ଆଖ୍ୟା ଦେଇଛି। ସେଥିପାଇଁ କ'ଣ କୁହାଯାଇଛି? ହିମାଳୟକୁ ଏସିଆର ଜଳଦୁର୍ଗ କୁହାଯାଏ। କ୍ୱେଶ୍ଚନ୍ ପଢ଼ା ପିଲାମାନେ, ଏସିଆର ଜଳଦୁର୍ଗ କାହାକୁ କୁହାଯାଏ? ହିମାଳୟକୁ। ଲେଖିବ ହେଲା।
ହେଲେ ହିମାଳୟ ଅନେକ ସଂସ୍କୃତି, ଆସ୍ଥା ଓ ଉଦ୍ଭବ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭାରତୀୟ ସଂସ୍କୃତିରେ ପର୍ବତଗୁଡ଼ିକୁ ପବିତ୍ର ବୋଲି ବିବେଚନା କରାଯାଏ। ସେଥିପାଇଁ ସେଠାରେ ଅନେକ ମଠ ମନ୍ଦିରମାନ ଗଢ଼ି ଉଠିଛି। ହେଲେ ଏହି ପୃଥିବୀର କୋଣ ଅନୁକୋଣରୁ ସନ୍ନ୍ୟାସୀ ଏବଂ ଭଗବତ ପ୍ରେମୀମାନଙ୍କୁ ପୂଜା ଧ୍ୟାନ ନିମନ୍ତେ ଆକର୍ଷିତ କରିଥାଏ। ତାହେଲେ ମନେ ରଖିବା ନା ଗୋଟେ କ'ଣ ଦେଇଛି ସେଟା, ଗଙ୍ଗାର ପ୍ରମୁଖ ଉପନଦୀ ଭାଗୀରଥୀ। ହେଲା, କୁହାହେଲା କି ଗଙ୍ଗାର ପ୍ରମୁଖ ଉପନଦୀ କିଏ? ଭାଗୀରଥୀ। ଉତ୍ତରାଖଣ୍ଡର ଗୋମୁଖ ନାମକ ସ୍ଥାନରୁ ଉତ୍ପତ୍ତି ଲାଭ କରିଛି। କୁହାହେଲା ଯେ ଗଙ୍ଗାର ପ୍ରମୁଖ ଉପନଦୀ ଗୁଡ଼ିକ ଯେନ୍ ବାହାରିଛି, କେଉଁଠୁ ବାହାରିଛି? ଭାଗୀରଥୀ ଉତ୍ତରାଖଣ୍ଡର ଗୋମୁଖ ନାମକ ସ୍ଥାନରୁ ବାହାରିଛି। ବୁଝିପାରିଲ? ଗୋମୁଖ ସ୍ଥାନଟି ଗଙ୍ଗୋତ୍ରୀ ତୁଷାର ସ୍ରୋତର ନିମ୍ନାଂଶରେ ଅବସ୍ଥିତ। ଏ ଗୋମୁଖ ସ୍ଥାନଟି କେଉଁଠି ଅଛି? ଗଙ୍ଗୋତ୍ରୀ ତୁଷାର ସ୍ରୋତର ନିମ୍ନାଂଶରେ ତଳେ ଅଛି। ହେଲା, ତାହେଲେ ଗଙ୍ଗୋତ୍ରୀ ହିମାଳୟରେ ପ୍ରବାହିତ ତୁଷାର ସ୍ରୋତ ଗୁଡ଼ିକ ମଧ୍ୟରେ ଅନ୍ୟତମ ବୃହତ୍ତମ, ବୁଝିଲା? କୁହାହେଲା ଯେ ଗଙ୍ଗୋତ୍ରୀ ହିମାଳୟରେ, ଗଙ୍ଗୋତ୍ରୀ ନା ଶୁଣିଥିବେ ପିଲାମାନେ, ଗଙ୍ଗୋତ୍ରୀ ହିମାଳୟରେ ପ୍ରବାହିତ ତୁଷାର ସ୍ରୋତ ଗୁଡ଼ିକ ମଧ୍ୟରେ ବୃହତ୍ତମ। ଗଙ୍ଗା ଏକ ପବିତ୍ର ନଦୀ ଭାବେ ବିବେଚିତ ହୋଇଛି। ଗଙ୍ଗା ଗୋଟେ ନା ଗୋଟେ ପବିତ୍ର ନଦୀ ଭାବରେ କୁହାଯାଇଛି। ସୁତରାଂ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଏଠାକୁ ଆକର୍ଷିତ ହୋଇଥାନ୍ତି। ଗୋମୁଖ ମଧ୍ୟ ପର୍ବତାରୋହଣ ଏକ ଗନ୍ତବ୍ୟ ସ୍ଥଳ। ହେଲେ ମନେ ରଖ, ଗଙ୍ଗାର ଉତ୍ପତ୍ତି କେଉଁଠି ଅଛି? ଗୋମୁଖରୁ ହିଁ ହୋଇଛି। ହେଲା, ଗଙ୍ଗାର ଉତ୍ପତ୍ତି କେଉଁଠି ହେଇଛି? ମନେ ରଖିବ, ଗଙ୍ଗାର ଉତ୍ପତ୍ତି ଗୋମୁଖରୁ ହିଁ ହୋଇଛି। ଦେଖ, ଏଟା ଗୋମୁଖ। ତାହେଲେ ହିମାଳୟ ସୃଷ୍ଟି ପଢ଼ିବା। ଏକ କୌତୂହଳ ପଦ ଗୋଟେ କାହାଣୀ ଅଛି, ଗୋଟେ ଦେଖିବା। ନିୟୁତ ନିୟୁତ ବର୍ଷ ପୂର୍ବେ ଭାରତ ଗଣ୍ଡୱାନା ଲ୍ୟାଣ୍ଡ ନାମରେ ଏକ ବିଶାଳ ଭୂଭାଗର ଅଂଶ ଥିଲା। ଇଏ କୁହାହେଲା ଯେ ନିୟୁତ ନିୟୁତ ବର୍ଷ ପୂର୍ବେ ଭାରତ ଗଣ୍ଡୱାନା ଲ୍ୟାଣ୍ଡ ନାମରେ ଏକ ବିଶାଳ ଭୂଭାଗ ଥିଲା। ହେଲା, କେଉଁ ନାମରେ? ଗଣ୍ଡୱାନା ଲ୍ୟାଣ୍ଡ ନାମକ ଏକ ଭୂଭାଗରେ ଥିଲା। ଏହା ଆଫ୍ରିକା ମହାଦେଶର ପଡ଼ୋଶୀ ଥିଲା। ହେଲା, ଏଇ ଗଣ୍ଡୱାନା ଲ୍ୟାଣ୍ଡଟା ଆମ ଆଫ୍ରିକା ମହାଦେଶର କ'ଣ ଥିଲା? ପଡ଼ୋଶୀ ଥିଲା। ପରବର୍ତ୍ତୀ ସମୟରେ ପିଲାମାନେ, ପରବର୍ତ୍ତୀ ସମୟରେ ଭାରତ ମୁଖ୍ୟ ଭାଗରୁ ବିଚ୍ଛିନ୍ନ ହେଲା। ତ ପରେ ପରେ କ'ଣ ହେଲା? ଭାରତର ମୁଖ୍ୟ ଭାଗରୁ ଅଲଗା ହେଇଗଲା ଏବଂ ଧୀରେ ଧୀରେ ଉତ୍ତର ଦିଗକୁ ଅଗ୍ରସର ହେଲା। ଏବଂ ଯେତେବେଳେ ଭାଗ ହେଲା, ସେତେବେଳେ କ'ଣ ହେଲା? ଉତ୍ତର ଦିଗକୁ ଧୀରେ ଧୀରେ କ'ଣ ହେଲା? ଅଗ୍ରସର ହେଲା, ବଢ଼ି ଚାଲିଲା। ପ୍ରାୟ 5, ସରି, ପ୍ରାୟ 50 ନିୟୁତ ବର୍ଷ ପୂର୍ବେ ହେଲା, ଏହା ୟୁରେସିଆ ବା ୟୁରୋପ ଯୁକ୍ତ ଏସିଆ ବା ୟୁରେସିଆ ଭୂଭାଗର ନିକଟବର୍ତ୍ତୀ ହେଲା ଏବଂ ଏହା ସହ ଧକ୍କା ଖାଇଲା। ୟୁରେସିଆ ଭୂଭାଗକୁ ଠେଲିବା ପାଇଁ ତତ୍ମଧ୍ୟସ୍ଥ ସ୍ଥଳଭାଗ କୁଞ୍ଚିତ ହୋଇ ଉର୍ଦ୍ଧ୍ୱଗାମୀ ହେଲା। କାଁ ହେଲା? ୟୁରେସିଆ ଭୂଭାଗକୁ ଠେଲିବା ଯୋଗୁଁ କିଏ ୟୁରେସିଆ ଭୂଭାଗ ଠେଲିଦେଲା ଏବଂ ତତ୍ମଧ୍ୟସ୍ଥ ସ୍ଥଳଭାଗ କାଁ ହେଲା? କୁଞ୍ଚିତ ହୋଇ ଉର୍ଦ୍ଧ୍ୱଗାମୀ, ଉପରକୁ, ଉର୍ଦ୍ଧ୍ୱଗାମୀ ବୋଲେ ଉପରକୁ ଉଠିଲା। ଏହି ପ୍ରକ୍ରିୟାକୁ ହେଲା, ଏହି ପ୍ରକ୍ରିୟାକୁ ଏକ ଗାଲିଚାକୁ ଠେଲିବା ଯୋଗୁଁ ସେଥିରେ ପଡ଼ୁଥିବା ଭାଙ୍ଗ ସହ ତୁଳନା କରାଯାଇପାରେ। ଏହିପରି ଭାବେ ବିଶାଳ ହିମାଳୟ ପର୍ବତ ସୃଷ୍ଟି ଥିଲା। ବୁଝିହେଲା? ଏଭଳି ଭାବରେ ବିଶାଳ ହିମାଳୟ ସୃଷ୍ଟି ଥିଲା। ଆଶ୍ଚର୍ଯ୍ୟର କଥା, ଭାରତ ଏବେ ବି ଧୀରେ ଧୀରେ ଉତ୍ତରସ୍ଥ ଏସିଆ ଦିଗରେ ଅଗ୍ରସର ହେଉଛି। କୁହାହେଉଛି ଯେ ଧୀରେ ଧୀରେ ଏବେ କ'ଣ ହେଉଛି? ଉତ୍ତରସ୍ଥ ଏସିଆ ଦିଗରେ ଅଗ୍ରସର ହେଉଛି। କେଉଁଠିକୁ? ଏସିଆକୁ, ଉତ୍ତରସ୍ଥ ଏସିଆ ଆଡ଼କୁ। ଏହି ଚଳନ ବାର୍ଷିକ ପ୍ରାୟ 5 ସେଣ୍ଟିମିଟର ହାରରେ ହୋଇଥାଏ। ହେଲା, ଏହା ବର୍ଷକୁ ବା ବାର୍ଷିକ କେତେ? 5 ସେଣ୍ଟିମିଟର ହାରରେ ହୋଇଥାଏ। ଏହା ଆମ କେଶର ବୃଦ୍ଧି ହାରଠାରୁ କମ୍। ହେଲା, ଆମ କେଶ ବଢ଼ୁଛି, ବୃଦ୍ଧି ହେଉଛି, ତାଠାରୁ ମଧ୍ୟ କମ୍। ଏହାର ଅର୍ଥ ହିମାଳୟର ଉଚ୍ଚତା ଏବେ ବି ବୃଦ୍ଧି ପାଉଛି। କୁହାଯାଉଛି ଯେ ହିମାଳୟର ଉଚ୍ଚତା ମଧ୍ୟ କ'ଣ ହେଉଛି? ବୃଦ୍ଧି ପାଉଛି। ଏହି ବୃଦ୍ଧି ହାର ଅତ୍ୟନ୍ତ ନଗଣ୍ୟ ବା ବର୍ଷକୁ ପ୍ରାୟ 5 ମିଲିମିଟର। ତେବେ ଏକ ନିୟୁତ ବର୍ଷରେ ଏହାର ଉଚ୍ଚତା 5 ମିଟର ବୃଦ୍ଧି ପାଉଛି। ତାହେଲେ ଆମ ହିମାଳୟଟା ବର୍ଷକୁ କେତେ ନିୟୁତ, ମାନେ ଏକ ନିୟୁତ ବର୍ଷରେ କେତେ ହେଉଛି ଆମର? 5 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ହିମାଳୟ ଅନ୍ତର୍ଗତ ଶିଳାର ଭଙ୍ଗିଳ ସ୍ତର ଦେଖ। ମନେ ରଖ ପିଲାମାନେ ଯେ ହିମାଳୟ ଶବ୍ଦଟି ଦୁଇଟି ସଂସ୍କୃତ ଶବ୍ଦରୁ ଆସିଛି। ଗୋଟେ ହିମ ଯୁକ୍ତ ଆଳୟ, ହିମାଳୟ। ହିମ କହିଲେ ବରଫ, ଆଳୟ କହିଲେ ଘର। ବୁଝିପାରିଲେ ପିଲାମାନେ? ହିମ କହିଲେ କ'ଣ କୁହାଯାଏ? ବରଫ କୁହାଯାଏ ଏବଂ ଆଳୟ କହିଲେ ଘର କୁହାଯାଏ। ମନେ ରଖିଲା ପିଲାମାନେ? ତେଣୁ ହିମାଳୟର ପ୍ରକୃତ ଅର୍ଥ ହେଉଛି ବରଫର ଘର। ହେଲା, ବରଫର ଘର କାହାକୁ କୁହାଯାଏ? ହିମାଳୟକୁ କୁହାଯାଏ। ହିମର ଅର୍ଥ କ'ଣ? ବରଫ। ଆଳୟର ଅର୍ଥ ଘର। ମନେ ରଖ ପିଲାମାନେ, ହେଲା। ତାହେଲେ ହିମାଳୟ ଶବ୍ଦଟି କେଉଁ ଶବ୍ଦରୁ ଆସିଛି ପିଲାମାନେ? ସଂସ୍କୃତ ଶବ୍ଦରୁ ଆସିଛି। ତେବେ ହିମାଳୟ ପର୍ବତମାଳାକୁ ମୁଖ୍ୟତଃ ତିନି ଗୋଟି ପର୍ବତ ଶ୍ରେଣୀରେ ବିଭକ୍ତ ରହିଛି। ହେଲା, ତିନୋଟି ପର୍ବତ ଶ୍ରେଣୀରେ ବିଭକ୍ତ ରହିଛି। ତେବେ ହିମାଦ୍ରି ପଢ଼ମା। ହିମାଦ୍ରି ହେଉଛି ହିମାଳୟର ସର୍ବୋଚ୍ଚ ଓ ଦୁର୍ଗମ ଅଞ୍ଚଳ। ହିମାଦ୍ରି ହେଉଛି ହିମାଳୟର ସର୍ବୋଚ୍ଚ ଏବଂ ଦୁର୍ଗମ ଅଞ୍ଚଳ। ଏଥିରେ ମାଉଣ୍ଟ ଏଭରେଷ୍ଟ ଓ କାଞ୍ଚନଜଙ୍ଘା ଭଳି ନଭଶ୍ଚୁମ୍ବୀ ଗିରିଶୃଙ୍ଗ ରହିଛି। ବୁଝିପାରିଲ? ତାହେଲେ ହିମାଦ୍ରି ହିମାଳୟର ସର୍ବୋଚ୍ଚ ଦୁର୍ଗମ ଅଂଶ। ଏହି ଅଞ୍ଚଳରେ ମାଉଣ୍ଟ ଏଭରେଷ୍ଟ ଓ କଞ୍ଚନଜଙ୍ଘା ଗିରିଶୃଙ୍ଗ ରହିଛି। ଏହି ପର୍ବତ ଶ୍ରେଣୀ ବର୍ଷ ସାରା ବରଫାବୃତ ରହିଥାଏ, ବର୍ଷ ସାରା। ହେଲା, ଜୀବନ ଏଠାରେ ଦୁର୍ବିସହ ହୋଇଥିବାରୁ କୌଣସି ଜନବସତି ଦେଖାଯାଏ ନାହିଁ। ହେଲା, ଏଠାରେ କୌଣସି ଜନବସତି ଦେଖାଯାଏ ନାହିଁ। ତାହେଲେ ହିମାଚଳ ଭାବେ ହିମାଚଳ ସର୍ବୋଚ୍ଚ ହିମାଳୟର ଦକ୍ଷିଣରେ ଅବସ୍ଥିତ। ଆମ ହିମାଚଳଟା କେଉଁଠାରେ ଅବସ୍ଥିତ? ହିମାଳୟର ଦକ୍ଷିଣ ଅଂଶରେ ଅବସ୍ଥିତ। ହିମାଳୟ କେଉଁଠାରେ ଅବସ୍ଥିତ? ହିମାଳୟର ଦକ୍ଷିଣ ଅଂଶରେ ଅବସ୍ଥିତ। ଏଠାକାର ସୁଷମ ଜଳବାୟୁ, ସମୃଦ୍ଧ ଜୈବ ବିବିଧତା ଓ ଜନବସତି ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ଏଠାରେ କିଛି ଲୋକମାନେ ମଧ୍ୟ ରହିଥାନ୍ତି। ହେଲା, ନୈନିତାଲ ଉତ୍ତରାଖଣ୍ଡ, ଦାର୍ଜିଲିଂ ପଶ୍ଚିମବଙ୍ଗ, ସିମଲା ହିମାଚଳ ପ୍ରଦେଶ, ମସୌରୀ ଉତ୍ତରାଖଣ୍ଡ ଆଦି ପ୍ରସିଦ୍ଧ ଶୈଳ ନିବାସମାନେ ଏଠାରେ ରହିଥାନ୍ତି। ବୁଝିପାରିଲେ ପିଲାମାନେ ଯେ ଏଇ ଆମର କେଉଁଠାରେ ହିମାଚଳ ସର୍ବୋଚ୍ଚ ହିମାଳୟ ଦକ୍ଷିଣ ଯେନ୍ ଅବସ୍ଥିତ, ସେଠାରେ ଲୋକମାନେ ମଧ୍ୟ ଜନବସତି କରିଥାନ୍ତି। ବୁଝିପାରିଲ? ପରିବେଶ ତାକୁ କ'ଣ କରିଥାଏ? ଅନୁକୂଳ କରିଥାଏ। ଏବଂ ସେଇ ଅଞ୍ଚଳରେ କେଉଁମାନେ? ନୈନିତାଲ ଉତ୍ତରାଖଣ୍ଡ, ଦାର୍ଜିଲିଂ ପଶ୍ଚିମବଙ୍ଗ, ସିମଲା ହିମାଚଳ ପ୍ରଦେଶ, ମସୌରୀ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ମସୌରୀ ହେଲା, ଏଟା ସବୁ ରହିଥାନ୍ତି। ଏ ଶିୱାଲିକ ହିମାଳୟ ବା ଶିୱାଲିକ ବୋଲେ ବାହ୍ୟ ହିମାଳୟ। ହେଲା, ହିମାଳୟ ପର୍ବତମାଳାର ବାହ୍ୟାଂଶ, ହିମାଳୟ ପର୍ବତମାଳାର ବାହ୍ୟାଂଶ ବା ଦକ୍ଷିଣର ଭାଗରେ ଅବସ୍ଥିତ କିଏ? ନିମ୍ନତମ ପର୍ବତଶ୍ରେଣୀ। ଏହା ଅନେକ ଛୋଟ ଛୋଟ ପାହାଡ଼କୁ ନେଇ ଗଠିତ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। କେଉଁଟା? ଶିୱାଲିକ। ଏହା ପାଦଦେଶ ବନ୍ୟପ୍ରାଣୀ ସମୃଦ୍ଧ। ଏହି ଅଞ୍ଚଳଟି ହିମାଚଳ ସରି ଏହି ଅଞ୍ଚଳଟି ହିମାଳୟ ଓ ଗାଙ୍ଗେୟ ଅଞ୍ଚଳର ମଧ୍ୟସ୍ଥ ଅଞ୍ଚଳ। ହେଲା, ଏଇ ଶିୱାଲିକଟା କ'ଣ ହେଲା? ଏ ହିମାଳୟ ଓ ଗାଙ୍ଗେୟ ଅଞ୍ଚଳର ମଧ୍ୟସ୍ଥ ଅଞ୍ଚଳ କାହାକୁ କୁହାଯାଇଛି? ଶିୱାଲିକ କୁହାଯାଉଛି। ବୁଝିଲା? କ୍ୱେଶ୍ଚନଟା ହିମାଳୟ ଓ ଗାଙ୍ଗେୟ ଅଞ୍ଚଳର ମଧ୍ୟସ୍ଥ ଅଞ୍ଚଳ କ'ଣ କୁହାଯାଏ ପିଲାମାନେ? ଶିୱାଲିକ କୁହାଯାଏ। ଦେଲା କ'ଣ ଦେଲା ଯେ ବୃହତ୍ ହିମାଳୟର ଜାତୀୟ ଉଦ୍ୟାନ, ହିମାଳୟ ମନାଲି, ଲଦାଖସ୍ଥ ମଠ, ହିମାଚଳ ପ୍ରଦେଶସ୍ଥିତ ବେଆସି ନଦୀ, ତୁଷାରକିତ ବାଘ, ହିମାଳୟର ଏକ ସ୍ଥାନୀୟ ବଜାରରେ ଦ୍ରବ୍ୟ ପ୍ରଦର୍ଶନ ଓ ରୋଡୋଡେଣ୍ଡ୍ରୋନ୍ ନାମକ ଫୁଲ ଯେଉଁଥିରୁ ସରବତ ତିଆରି ହୁଏ। ପିଲା ସବୁ ଦେଇଛି। ଆଉ ତାହେଲେ ଆମେ ତାର ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଭାରତର ଶୀତଳ ମରୁଭୂମି ପଢ଼ିବା ପିଲାମାନେ, ବୁଝିଲା? ନେକ୍ସଟ କ୍ଲାସ୍ ପଢ଼ିବା, ନେକ୍ସଟ କ୍ଲାସ୍ ପଢ଼ିବା, ନେକ୍ସଟ କ୍ଲାସ୍। ହେଲା,